କୁମ୍ଭୀର କହିଲେ ସାଧାରଣତଃ ମନକୁ କଳା ଓ ମାଟିଆ ରଙ୍ଗ, ଗୋଲ ପୃଥୁଳ ଶରୀର ଥିବା ଜୀବ କଥା ଆସିଥାଏ। ହେଲେ କେବେ ଧଳା ରଙ୍ଗର କୁମ୍ଭୀର କଥା ଶୁଣିଛନ୍ତି? ଦୁନିଆରେ ପ୍ରଥମ ଥର ପାଇଁ ଧଳା କୁମ୍ଭୀର ଦେଖାଯାଇଛି। ଆମେରିକା ଫ୍ଲୋରିଡାର ଗ୍ୟାଟୋଲ୍ୟାଣ୍ଡରେ ଦୁର୍ଲଭ ପ୍ରଜାତିର ଲ୍ୟୁସିଷ୍ଟିକ୍ ଧଳା କୁମ୍ଭୀର ଦେଖିବାକୁ ମିଳିଛି। ଦୁନିଆରେ ଥିବା କୁମ୍ଭୀରର 8ଟି ପ୍ରଜାତି ମଧ୍ୟରୁ ଏହା ଅନ୍ୟତମ। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି କୁମ୍ଭୀର ମଣିଷ ଲାଳନ ପାଳନରେ ବଡ଼ ହୋଇଥିବା ପ୍ରଥମ କୁମ୍ଭୀର ଅଟେ। ଗ୍ୟାଟୋଲ୍ୟାଣ୍ଡର ଅଧ୍ୟକ୍ଷ ଓ ସିଇଓ ମାର୍କ ମେକାନୁ କହିଛନ୍ତି, 36 ବର୍ଷ ପୂର୍ବେ ଲ୍ୟୁସିଆନ୍ ପୋଖରୀର ଦଳରେ ଲ୍ୟୁସିଷ୍ଟିକ୍ କୁମ୍ଭୀରର ବସ ଦେଖିବାକୁ ମିଳିଥିଲା। ଏହାପରେ ଏହି କୁମ୍ଭୀରର ଜନ୍ମ ହୋଇଛି। ପିତାମାତା ଜେଆନ୍ ଓ ଆସ୍ଲେଙ୍କଠାରୁ ଏହି କୁମ୍ଭୀରଟି ଜନ୍ମ ହୋଇଛି। ଛୁଆ କୁମ୍ଭୀରର ମା ସାଧାରଣ ପ୍ରଜାତିର ହୋଇଥିବା ବେଳେ ବାପା ଲ୍ୟୁସିଷ୍ଟିକ୍ ପ୍ରଜାତିର ଅଟନ୍ତି। ଲ୍ୟୁସିଷ୍ଟିକ୍ କୁମ୍ଭୀର ଆମେରିକୀୟ କୁମ୍ଭୀର ଭିତରୁ ସବୁଠାରୁ ଦୁର୍ଲଭ ପ୍ରଜାତିର କୁମ୍ଭୀର ଅଟନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।